ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଚଳିତ ବର୍ଷର ବର୍ଷାର ସ୍ୱଳ୍ପତା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଝରିଗାଁ, ଚନ୍ଦାହାଣ୍ଡି, ରାଇଘର, ଉମରକୋଟ ବ୍ଲକରେ ଚାଷୀଙ୍କ ଚାଷ ନଷ୍ଟ ହୋଇଥିବା ବେଳେ ମରୁଡ଼ି ସ୍ଥିତିର ଆଶଙ୍କା ରହିଛି ଜାଣି ବିଜେପିର ଏକ ସ୍ଥିତି ସମୀକ୍ଷାକାରୀ ଦଳ ଅଞ୍ଚଳରେ ଥିବା ଧାନ, ମକା ଚାଷର ସ୍ଥିତି ସମୀକ୍ଷା କରିବାକୁ ବାହାରି ଶେଷରେ ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗାଁରେ ହୋଇଥିବା ଧାନ ଚାଷ ଉପରେ ନିରୀକ୍ଷଣ କରିଥିଲେ। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ସର୍ବପ୍ରଥମେ ବିଜେପି ପକ୍ଷରୁ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବ୍ଲକର ଭାଲୁର ଡଙ୍ଗରୀ, ଲାଙ୍ଗପଡ଼ା ସମେତ ଧୁରୁଆପରା ଅଞ୍ଚଳରେ ଯାଇ ମରୁଡ଼ି ସ୍ଥିତିର ସମୀକ୍ଷା କରିଥିଲେ। ତେବେ ଏହି ଗସ୍ତ କାଳରେ ଅଞ୍ଚଳରେ ବୃଷ୍ଟିହୀନ ଯୋଗୁଁ ସ୍ଥାନେ ସ୍ଥାନେ ଧାନ ଫସଲ ବର୍ଷା ଅଭାବରୁ ମୂଳରୁ ଠିକ୍ ଭାବେ ଉଠିନଥିଲା ବେଳେ ଧାନ ରୁଆ ଅନେକ ସ୍ଥାନରେ ବିଲକୁଲ ହୋଇନଥିବା ଯୋଗୁଁ ଧାନ ଚାଷରେ ଗାଈ ଗୋରୁ ଚରୁଥିବା ଦେଖିବାକୁ ମିଳିଥିଲା।
ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଆମର ପରିଦର୍ଶନକାରୀ ଦଳ, ମରୁଡ଼ି ପରିଦର୍ଶନକାରୀ ଦଳ ଚାରିଟା ବୁଲାବୁଲି କରୁଥିଲୁ ଏବଂ ଯାହା ଅନୁଭବ ହେଇଛି, ସାରା ଓଡ଼ିଶାରେ ମରୁଡ଼ିର ପରିସ୍ଥିତି ଭୟାବହ ଦେଖାଦେଇଛି ଏବଂ ତାର ନିରାକରଣ ପାଇଁ ଆଗାମୀ ଦିନରେ ସ୍ଥାୟୀ ସମାଧାନ ପାଇଁ ଜଳସେଚନର ଏକାନ୍ତ ଆବଶ୍ୟକ।
ଏହି କାର୍ଯ୍ୟକ୍ରମରେ ବିଜେପିର ପ୍ରତିନିଧି ଦଳ ଚାଷୀକୁ ତାର କ୍ଷତିପୂରଣ ପ୍ରଦାନ ପୂର୍ବକ ରାଜ୍ୟର 30ଟି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବାକୁ ଗଣମାଧ୍ୟମ ଜରିଆରେ ରାଜ୍ୟ ସରକାରଙ୍କୁ ଦାବି ରଖିଥିବା ବେଳେ ଏହି ଅଞ୍ଚଳର ଜନପ୍ରତିନିଧି ନିର୍ବାଚନ ବେଳେ ନଡ଼ିଆ ଭାଙ୍ଗି ଦେଇ ଶୁଭ ଦେଇ ଚାଲିଯାଉଥିବା ବେଳେ କାହାର ଆନ୍ତରିକତା ଚାଷୀଙ୍କ ପ୍ରତି ତିଳେ ମାତ୍ର ନାହିଁ ବୋଲି ସିଧାସଳଖ ଭାବରେ ତୀର ମାରିଥିବା ବେଳେ ଜଳସେଚନର ସୁବିଧା ପାଇଁ ନଜର ଦେଉନଥିବା ଅଭିଯୋଗ ଆଣିଥିଲେ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ଉମରକୋଟଠାରେ 500 କୋଟି ଟଙ୍କା ବ୍ୟୟରେ ମକାର ଅଳିଆ ଆବର୍ଜନାରୁ ଏକ ଇଥେନଲ ଫ୍ୟାକ୍ଟ୍ରି ସ୍ଥାପନ କରିବାକୁ ଯାଉଛନ୍ତି ବୋଲି ପ୍ରତିନିଧି ଦଳ ମୁଖ୍ୟ ବସନ୍ତ ପଣ୍ଡା ନିଜର ପ୍ରତିକ୍ରିୟା ରଖିଥିଲେ।
ଉମରକୋଟରେ ଇଥାନଲ ଫ୍ୟାକ୍ଟ୍ରି, ମକାର ଅଳିଆ ଆବର୍ଜନାରୁ ଇଥାନଲ କେମିତି ତିଆରି ହେବ ତାର ପାଇଁ ମଧ୍ୟ 500 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ମଞ୍ଜୁର କରିଛନ୍ତି। ଆଗାମୀ ଦିନରେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ମକା ବେସ୍ଡ ଇଣ୍ଡଷ୍ଟ୍ରି ଏବଂ ଧାନ ବେସ୍ଡ ଇଣ୍ଡଷ୍ଟ୍ରି, ଏକ୍ସପୋର୍ଟ କ୍ୱାଲିଟି ଚାଉଳ ବାହାର କରିବା ପାଇଁ ନିଷ୍ପତ୍ତି ନେଲେ, ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ହେଲେ ନିଶ୍ଚିତ ରୂପରେ ଚାଷୀକୂଳ ଲାଭବାନ ହେବ।
ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ଗୋବିନ୍ଦ କୁମାର ଜେନ, ପ୍ରତାପ ବାଗ, ଜଗଦୀଶ ବିଶୋଇ, ଡମ୍ବୁରଧର ମାଝୀ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଗସ୍ତରେ ଭାଗ ନେଇଥିଲେ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରୁ ବଂଶୀଧର ସାଗରଙ୍କ report, Times one Odia.
Gobinda motor, Dadiguda, Umerkot, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।